ବୁଧବାର ସନ୍ଧ୍ୟାରେ କୋକସରା ଅଞ୍ଚଳର କେତେକ ସ୍ଥାନରେ କାଳବୈଶାଖୀ ସହିତ ଘଡ଼ଘଡ଼ି ଲାଗି ରହିଥିଲା। ତେବେ ବଜ୍ରପାତରେ ଟେମରା ଗ୍ରାମର ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ପଦ୍ମଲୋଚନ ଦଳପତିଙ୍କ ପୁଅ ଅକ୍ଷୟ କୁମାର ଦଳପତି ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଅକ୍ଷୟ ଶ୍ୱଶୁର ଘର ଭୁଷାଗୋଳା ଯାଇ ଗାଁକୁ ଫେରୁଥିବା ସମୟରେ ଟେମରା ପୁରୁଣା ମଦଭାଟି ଛକ ନିକଟରେ ବାଇକ୍ରେ ଥିବା ସମୟରେ ହିଁ ତାଙ୍କର ଉପରେ ବଜ୍ରପାତ ହୋଇଥିଲା। ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ କୋକସରା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଏନେଇ ପରିବାର ଲୋକେ କୋକସରା ଥାନାକୁ ଖବର ଦେଇଥିବା ଜଣାପଡ଼ିଛି। କୋକସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।